ଆମେ ପୂଜାନୁ ସାରିକିରି ଇଟା ପଲେଇ ଆଇଲୁନ, ଆଉ ଇଟା ଆମେ ଜଗନ୍ନାଥ ମନ୍ଦିର ପାଖକେ ପଲେଇ ଆଇଲୁନ। ଏତ୍କି ଦୂର, ଏତ୍କି ଦୂର ଆସିଗଲୁନେ, ଆଉ ଇଟା ଯାଉଛୁ ଦୁର୍ଗା ମନ୍ଦିର, ଦୁର୍ଗା ମଣ୍ଡପକେ ହେଲା। ହେଲା। ମୋର୍ ଡାୟଲଗ୍ ଆଏ ତ କାଁ କରମି, ମୁଇଁ କହିଯାଇଛି। ଏଇଟା ଆମର ଜଗନ୍ନାଥ ମନ୍ଦିର, ଯେନ୍ମାନେ ନି ଦେଖି ଦେଖି ଆମର ଜଗନ୍ନାଥ ମନ୍ଦିର ଏଇଟା। ଆଉ ଏଇଟା ହଉଛି ଆମର ରାମନବମୀ ହେସି ଯେନ୍ ଜାଗା ସେ ଇଏ। ଆଉ ଇନେ ହେବା ଆମର, ହଁ, ମୁଇଁ ତ ନାଁଟା ଧରି ନି ପାରେ ନା, ହେଥିଲାଗି ରଶ୍ମି ଧରିଦେଲା। ସବୁ ବାହାରିଛୁ ଆମର ପୁରା ସବେ। ଆଉ ଏଇଟା ଗୋଟେ ମଜା ଲାଗ୍ସି ନା, ଇ ଚାଲି ଚାଲି ଯିବାଟା ବେଶୀ ମଜା ଲାଗ୍ସି। ଏଇଟା ତେଲିପଡ଼ା ଟିମ୍ଟା ଯାଉଛୁ ପୁରା। ଆଦେ ମୋର୍ ବୁଢ଼ାକେ ଦେଖ, ଏଇଟା ମୋର୍ ଲୋକ୍ ଛାଡ଼ିଦେଲେ ଏଇଟାକେ ରଖି ପକାବି, ଇଏ ମତେ ରଖବା ପରେ। ଏଇଟା ଦେଖ। ସମସ୍ତେ ଲାଇଟ୍ରେ ଆଇଲୁ ବେଲେ ଦେଖା ଯାଉଛୁ, ଆଉ ନେଲେ ଅନ୍ଧାର ଫେର୍ ହେଇଯାଉଛୁ, ଏମାନେ ଅନ୍ଧାର ହେଇଯିମୁ ଆମେ ଅନ୍ଧାରରେ ଫେର୍। ହେଲେ ବି ଭଲ୍ ଦିଶୁଛେ। ଫ୍ରେଣ୍ଡସ୍, ଏଇଟା ସମଲେଇ ମନ୍ଦିର ତକର ପଲେଇ ଆଇଲୁ ନା, ଦେଖିପାରୁଛନ୍, ଏଇଟା ସମଲେଇ ମନ୍ଦିର ବନ୍ଦ ଅଛି। ଆମେ ଜୁହାର ଜୁରି କରି ପକାନୁ, ଏଇଟା ଯାଉଛୁ ଏଇଟା ସମଲେଇ ମନ୍ଦିର ଲଟାପୁରା। କାଁ ହେଲା ରୁମି? ରୁମିର ମୁହଁଟା ଶୁଖିଗଲା ଲେଖା ଦିଶୁଛେ। ରୁମିକେ ବେଶୀ ଉପାସଟା ବାଧି ଯାଉଛେ କେନା ରୁମି? ଗଲୁ ଆମେ ଦୁର୍ଗା ମଣ୍ଡପ। ଏ ଦେ, ହେଟା ଗୋଲେଇ ଛକ, ହେଟା ହଉଛେ ଦୁର୍ଗା ମଣ୍ଡପ। ଫ୍ରେଣ୍ଡସ୍, ଏଇଟା ଆମେ ଦୁର୍ଗା ମଣ୍ଡପକେ ପଲେଇ ଆଇଲୁନେ, ଆଉ ଦେଖିପାରୁଥିବେ ଲୋକ୍ ଜମି ଗଲେନ କିଛି କିଛି। ଆଉ ଏଇଟା ସମସ୍ତେ ଉପାସ କରିକିରି ହିଁ ଆଏସନ୍ ଦୁର୍ଗା ଦର୍ଶନ କରିକି, ହେଥିଲାଗି ଅଷ୍ଟମୀ ଆଉ ରାବଣ ପୋଡ଼ି ଦିନ ଇନେ ଭିଡ଼ ହେସୁନ୍। ତ ହେଥିର୍ଲାଗି ଆଉ ଇନେ ମ୍ୟୁଜିକ୍ ବାଜୁଛେ କିନି ବେଲେ ହେଥିର୍ଲାଗି କରି ମୁଇଁ ଭଏସ୍ ଓଭର୍ ଦେଇଦେଲି, ନାଇହେଲେ ମତେ ଭଏସ୍ ଓଭର୍ ଦେଇକି ଏତେ ଏଥର ମନେ ଲାଗେ। ଯେନ୍ଟା ରିଏଲ୍ ଭଏସ୍ ମୁଇଁ ସେଟାକେ ସେୟାର କରବାର୍ ଲାଗି ଚାହେଁସି, ବଟ୍ ଯେନେ ଦରକାର ପଡ଼୍ସି ଟିକେ ଟିକେ ତ ସେନେ ଭଏସ୍ ଓଭର୍ ଦେଇକି ବାଧ୍ୟ ହେସି। ଆଉ ଏଇଟା ଆମର୍ ବଡ଼ଗାଁର ଦୁର୍ଗା ପେଣ୍ଡାଲ ତ ଆପଣମାନେ ବହୁତ ସାରା ଲୋକ୍ ଦେଖି ବି ସାରିଥିବେନ, କାହିଁକି ରୋଡ଼ ସାଇଡ଼୍ରେ ବି ଆଉ ବହୁତ ସାରା ଜଣ ଫେସବୁକ୍ରେ, ୟୁଟ୍ୟୁବ୍ରେ ତ ନି, ଫେସବୁକ୍ରେ ଇନଷ୍ଟଲ୍ କରି ସାରିଥିବେନ, ୟୁଟ୍ୟୁବ୍ରେ ତ ବହୁତ କମ୍ ଥିବେ, ବାକି ଫେସବୁକ୍ରେ ସମସ୍ତେ ଡାଉନଲୋଡ଼୍ କରି ସାରିଥିବେନ, ଆପଣମାନେ ଦେଖି ବି ସାରିଥିବେନ, ଦୁର୍ଗା ପେଣ୍ଡାଲର ଫଟୋ ବି ନେଇ ସାରିଥିବେନ। ତ ଏଇଟା ଆମେ ସମସ୍ତେ ଆସିଗଲୁ ଦର୍ଶନ କରିକା ଯେ। ଆଉ ସମସ୍ତେ ଏଇଠାନେ ଦେଖନ୍ତୁ, କାହାର ଫଟୋ ଚାଲିଛେ, କିଏ ଭିଡ଼ିଓ କରୁଛେ, କିଏ ଦର୍ଶନ କରୁଛେ। ଏଇଟା ମଜା ଲାଗ୍ସି ନା ସମସ୍ତେ ଏକା ସାଙ୍ଗେ ଯାଇକିରି। ତ ଏଇଠାନେ ଅଂଶୁ ମୋର୍ ଭିଡ଼ିଓ ବନେଇ ଦଉଥିଲା। ତ ଏଇଠାନେ ଦେଖିପାରୁଥିବେ, ମୁଇଁ ଇଏ କରିସାରିଲିନ। ଏଇନେ ପୂଜାପୂଜି ସରିଲା ପରେ ନନା ପଲେଇ ଯାଇଥିଲେନ। ଏଇଟା ଯିଏ କର୍ତ୍ତା କି କାଏଁ ଯେ ସେମାନେ ଇନେ ଥିଲେ, ଆଉ ବାକି ନନା ପଲେଇଥିଲେ ନ। ତ ଆମର୍ ପହଞ୍ଚବାର୍କେ ସେ ପଲେଇ ସାରିଥିସନ୍। ଆମେ ତାକେ ଭୁଲି ପଶିଗଲି ନା, ଭୁଲି ଯାଇଛେ। ସିଆଡ଼େ ଥାନା ଅଛି ଆଉ ଇଆଡ଼େ ମା'ଙ୍କର ମନ୍ଦିର ଅଛି। ତ ଏଇଟା ଚାଲୁନ୍ ଯିମା ମନ୍ଦିର ମା'ଙ୍କର ଆଉ ଦେଖମା ଥାନା ଭିତରେ। ଅଂଶୁ ଗଲାନ। ସେନେ ଅଛି, ଚାଲ। ଫ୍ରେଣ୍ଡସ୍, ଏଇଟା ଆମେ ସମଲେଇ ମନ୍ଦିର ଥାନାନୁ ପଲେଇ ଆଇଥିଲୁ ନେ। ଆଉ ଛୁଆ ଏରାକେ କିଛିଟା ଛୁଆ ଅଧା ମାନେ ନା ଛାଡ଼ିକିରି ଯାଇଥିଲେ, ଇନେ ବସିଥିଲେ ଦେଖୁଥିବ କହିକିରି, କାଏଁଯେ କି ସବୁ ଛୁଆ ଏରା ଯେ କେତେ ଚାଲବେ କହିଲୁ, ସେଥିର୍ଲାଗି ଭାଗନୁ ଆମେ ଛୁଆ ଏରାକେ ବସେଇକିରି। ତ ଅଂଶୁ ଯାଇଥିଲା ମୋର୍ ସାଙ୍ଗେ, ମୁଇଁ ତ ଛାଡ଼ିନି, ମୋର୍ ସାଙ୍ଗମାନେ ଛାଡ଼ିଥିଲେ ତାଙ୍କର୍ ଛୁଆମାନକେ। ତ ଏଇନା ଦେଖନ୍ତୁ, ମୋର୍ ଦିଦିର ତାର୍ ଝି, ମାନେ ମୋର୍ ମଝିଆ ଦିଦି, ତାର୍ ଝି, ବଡ଼ ଝି ଆମର୍ ଏଲିସା, ସେ ଡାନ୍ସ କରୁଥିଲା ହେଲା। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଅଲଗା ଛୁଆମାନଙ୍କର ନି କରି, ବହୁତ ସାରା ଛୁଆ ଡାନ୍ସ କରିଛନ୍, ବଟ୍ ମୁଇଁ ଇନେ ନି କରି ସମସ୍ତଙ୍କର ଡାନ୍ସର ଭିଡ଼ିଓ, ଜଷ୍ଟ ଆମର୍ ଦୁହିଟା ଛୁଆର କରିଛନ୍। ତାର୍ ବଡ଼ ଝି ବି କରିଛେ ଆଉ ସାନ ଝି ବି କରିଛେ। ସାନ ଝିର ବି ଡାନ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ଏଇଟା ହଉଛେ ଆମର୍ ଅଷ୍ଟମୀ ଦିନର ଭିଡ଼ିଓଟା ହେ, ମାନେ ଅଷ୍ଟମୀ ଦିନର ପ୍ରୋଗ୍ରାମରେ ଦେଖୁନ୍ କେତେ ସାରା ଲୋକ୍ ଜମିଛନ୍। ଆଉ ସବୁନେ ଏନ୍ତା ଜମସନ୍, ବାକି ଆମର୍ ପ୍ରାୟ ଜାଗାରେ କିନି ଅଷ୍ଟମୀ ଦିନ ହେତେ ଭିଡ଼୍ ନି ଥାନ୍ତ, କାଏଁଯେ କି ଲୋକ୍ ବୁଲାବୁଲି କରି କାଜେ ନି ଆସନ୍, ବଟ୍ ଆମର୍ ଇନେ ନା ଆଇସନ୍। ଏଇଟା ହଉଛେ ତାର୍ ସାନ ଝି, ମାନେ ଆଇସା, ସେଇଟା ଆଇସା ଥିଲା, ଏଇଟା ଆକୃତି ହେ।
ଯେନ୍ ଫ୍ରକ୍ ପିନ୍ଧଛେ, ଲଙ୍ଗ ଫ୍ରକ୍ ପିନ୍ଧଛେ ନିକେ, ପିଙ୍କ କଲର୍ ଟାଇପ୍ର, ଆପଣଙ୍କ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବା, ସେ ସାଇଡ଼୍ରଟା ହେଲା। ସେ ଫ୍ରକ୍ ପିନ୍ଧଛେ ଯେ ସେଇଟା ହଉଛେ ଆମର ଆକୃତି। ତ ସେ ବି ଡାନ୍ସ କରୁଥିଲା। ଆଉ ଇନେ ପୁରା ବହୁତ ସାରା ଭିଡ଼ ହେସନ୍ ଆମର। ବେଶୀ କରି ଅଷ୍ଟମୀ ଦିନ ଆଉ ରାବଣ ପୋଡ଼ି ଦିନ ହିଁ ଭିଡ଼ ହେସନ୍, ବାକି ଦିନ ମାନଙ୍କରେ ଏତେ ଭିଡ଼ ନି ହୁଅନ୍, କାହିଁକି ଉପାସ କରି ସାରିଲା ବାଦ ସମସ୍ତେ ଦୁର୍ଗା ଦର୍ଶନ କରିକା ଯାଇସନ୍। ଦୁର୍ଗା ଏକା ସାଙ୍ଗେ ଦୁର୍ଗା ଦର୍ଶନ କରିକେ, ସମଲେଇ ଦର୍ଶନ କରିକେ, କିଏ କିଏ ଯଦି କାଳୀ ମନ୍ଦିର ବି ଖୋଲା ଥିଲେ।